ପିଣ୍ଟୁ ଭାଇ ଗୋଟେ ହୋ ହାଲା ହେଇଯାଅ। ଏତିକି ହୋ ହାଲା ହବନି, ଜୋର ସେ। ଯେତିକି ମୋର ମା ମାନେ ଅଛନ୍ତି, ଗୋଟେ ଜୋରରେ ହୁଳହୁଳି ଦେଇ ଦିଅନ୍ତୁ ଆମ ଏ ମଞ୍ଚ ପାଇଁ। ଏତେ ସୁନ୍ଦର ମଞ୍ଚ, ଏତେ ସୁନ୍ଦର କଳାକାର ମାନେ ଅଛନ୍ତି ମଞ୍ଚରେ, ମୋର ସବୁ ମ୍ୟୁଜିସିଆନ ଭାଇ ମାନେ ଏତେ ସୁନ୍ଦର ମଞ୍ଚରେ ଅଛନ୍ତି ଆଉ ଖୁସି ଲାଗୁଛି ଏବେ।
ଆଚ୍ଛା, ପିଣ୍ଟୁ ଭାଇ ଅଛନ୍ତି ଆମ ସହିତ, ଆମ ନଛିପୁର ଗର୍ବ ଆଉ ଗୌରବ, ଯାହାଙ୍କ ପାଇଁ ନଛିପୁରକୁ ସମସ୍ତେ ଜାଣିଛନ୍ତି, ଆପଣ ମାନଙ୍କୁ ବି ଜାଣିଛନ୍ତି। ଭାଇଙ୍କ ପାଇଁ ଟିକେ ଜୋରସେ ହୋ ହଲ୍ଲା ହେଇଯିବ।
ଟିକେ ଜୋର ସେ ହୋ ହାଲା ଆମ ପିଣ୍ଟୁ ଭାଇ ପାଇଁ। ଯେତିକି ଅଛନ୍ତି ହିରୋଇନ ମାନେ, ଟିକେ ହାତ ଉଠେଇ। ଆରେ, ସେଇପଟେ ଅଛନ୍ତି ନିଚେ। ପିଣ୍ଟୁ ଭାଇ ପାଇଁ ପ୍ରଥମ ଗୀତ ଗାଇବେ। ପିଣ୍ଟୁ ଆଉ ରୂପା ଭାଇ ମୋର ଦୁଇ ଜଣ ଯୋଡ଼ି, ଫେଭରେଟ ଯୋଡ଼ି। ତମେ ଆସିଲ ଏମିତିକା ଋତୁଟିଏ, ସେ ଋତୁରେ ଖୁସି ଖାଲି, ଦୁଃଖ ଜମା ନାହିଁ। क्या बात है, क्या बात है ଭାଇ! ଓ ତମେ ଆସିଲ ଏମିତିକା ଋତୁଟିଏ, ସେ ଋତୁରେ ଖୁସି ଖାଲି, ଦୁଃଖ ଜମା ନାହିଁ। ମୋ ସପନ ରାଇଜ ପରି ତମେ ଏମିତି ବାନ୍ଧିଲ ଡୋରି, ସାଥୀ ଆମେ ହେଇଗଲୁ ଯୁଗ ଯୁଗର। ସିନ୍ଦୁର କହିଯାଏ ମତେ ଆଜି, ତମେ ମୋର, ମୁଁ ତୁମର, ତମେ ମୋର, ମୁଁ ତୁମର। ଟିକେ ଜୋରଦାର ତାଳି ଚାରିଆଡ଼େ ଆସୁ। ଏଇଠୁ ପାଖରେ ଘର, ଶୁଣିକି ଆସିଲେ ଯେ ମୁଁ ଆସିଛି ବୋଲି। ଏଇ ଯୋଉ ବଣ୍ଡିଂ, ଏ ଗୋଟେ ଗୀତ ନୁହେଁ, ଅନେକ ଗୀତ ଆମ ଖୁସିମା ପାଇଁ ହଉ କି ହେଲା। Thank you Pintu ଭାଇ, ଆଜି ଆଉ ଆପଣ ଆସିଲେ। ଏଇ ଯୋଉ ସମ୍ପର୍କ ଆମର ସବୁଦିନ ରହିବ, କାହିଁକି ନା ପିଣ୍ଟୁ ଭାଇ ପାଇଁ ନଛିପୁର ସାଙ୍ଗରେ ମୋର ସମ୍ପର୍କ ବେଶୀ ଷ୍ଟ୍ରଙ୍ଗ ହେଇଯାଇଛି। ଆରେ ବାପରେ, ଚାଲ ଚାଲ, ଜୁହାର ହଉନି କିଛି ସାଙ୍ଗ।
ବାବା, ବହୁତ ଥର ମୋବାଇଲ ଦେଖିଥିଲି। ଜଜ୍ ହେଇଥିଲେ ଥରେ।
ଜଜ୍ ହେଇଥିଲେ।
ଡ୍ୟାନ୍ସ ଫ୍ୟାନ୍ସ ଜାଣିନି।
ଏବେ ପ୍ରାକ୍ଟିକାଲ ଦେଖିଦେଲ।
ଆଚ୍ଛା।
ଆଜି ଆମ ଭାଇ ଆମ ପାଖରେ ବହୁତ ଦିନ ପରେ।
ନମସ୍ତେ। ଆରେ ଭାଇ, ଜୁହାର ହଉନି ଭାଇ, ମୋ ମାଟା ବସ, ଏଇଠି ବସନ୍ତୁ। ଆମେ ଖୁସି ମା ଶୋଇ ପଡୁଛି, ଶୋଇ ପଡୁଛନ୍ତି। ଆଚ୍ଛା। ରାତିରେ ଆମର ଖିଆ ଡାଇଟିଂ। ହଉ, ଚାହା ହେଲେ ଚଳିବ, ଚାହା ନୁହେଁ, ପ୍ଲେନ୍ ପାଣି ଦରକାର। ଆଉ ସେ ଚିନି ବି ଖାଉନା, ପ୍ଲେନ୍ ପାଣି ହେଲେ ଚଳିବ। ଚାହା ହେଲେ ବିନା ଚିନି, କଫି ହେଲେ ବି ଚଳିବ, ବିନା ଚିନି, ନହେଲେ ସୁଗାର ଫ୍ରି ଯାହା ହେଲେ। ଆଫ୍ରେଶ ଦଉନ, ଆହୁରି ବଢିଆ। ଆଫ୍ରେଶ ବେଶୀ।
ଦେଇଦେବି?
ଆଫ୍ରେଶଟା ବେଶୀ।
ଠିକ ଅଛି।
ଆମ ଡାଇଟିଂ ବାଲା।
ଜାଣିଛି, ଦେଖିଥିଲି ଥରେ।
ଦେଖିଥିଲ ନା? ସାଗରିକା ଏଇ ଭିଡିଓଟା ଆଜି ତତେ ଦେଖଉଥିଲି, ସେଇଟା ଦେଖୁଥିଲି ଆଫ୍ରେଶଟା।
ଆକ୍ଚୁଆଲି ବିଷ୍ଣୁ ଭାଇଙ୍କ ସହିତ ମୋର ଲାଗେ ଯେମିତି ରକ୍ତର ସମ୍ପର୍କ, ଏତେ ଭଲ ପାଏ ଆମର। ଆମେ ବେଳେ ବେଳେ ଫ୍ରି ଥିଲେ ବି କଥା ହେଇଯାଉ ଫୋନ।
ନା, ପ୍ରାୟତଃ ଆମେ କଥା ହଉ। ଯେ ମତେ ବେଶୀ ଭଲ ଲାଗିଲା ଯେ ପ୍ରୋଗ୍ରାମ ସରିବା ପର୍ଯ୍ୟନ୍ତ ମୋ ଭାଇ ଅପେକ୍ଷା କରିଛି ଆଉ ଆମେ ଦି ଜଣ ସାଙ୍ଗ ହେଇକି ତାଙ୍କ ଘରକୁ ଆସିଲୁ ଆଉ ଆଉ ମାନେ ମୋ ନିଜ ଏରିଆ ଟୋକା, ମାନେ ସବୁବେଳେ ପ୍ରାଉଡ ଫିଲ୍ ହୁଏ ଯେ ନାଇଁ, ଗୋଟେ ସୋସିଆଲ ମିଡ଼ିଆରୁ ଲାଇଫ ଆରମ୍ଭ କରିକି ଯୋଉ ଏତେ ବଡ଼ ଜର୍ଣ୍ଣି, ଏଇଟା ହେଉଛି ଠାକୁରଙ୍କ ଆଶୀର୍ବାଦ, ନାଇଁ ଭଗବାନଙ୍କ ଆଶୀର୍ବାଦ।
ପ୍ରୋଗ୍ରାମ ଆରମ୍ଭରୁ ମୁଁ ଅପେକ୍ଷା।
କ'ଣ ଚଷମା ବାଲା?
ପୁରା ଦୁଷ୍ଟ ସମାଜ ଅଛି।
ହଁ, ହାଇ ହାଇ ଫାଇ କରିଦେ ଟିକେ। ଇସ୍, ଆସ ଟିକେ ଆସ, ଗୋଟେ ବଢିଆ କଥା କହିବି, ଆସ। ମୋର ମୋ ଝିଅଟା ବି ଆଜି ବେଶ କଥା ମୋତେ। ବାବା, ତମ ନାଁ କ'ଣ କୁହ?
ଧନ।
ଏ ହେ ଧନ, ତମ ପାଖରେ ରହିଗଲା ମନ।
ଖୁସି ମା ଶୋଇପଡିଛି।
ହଁ, ସେ ଶୋଇ କାହିଁକି ଛୋଟ ଛୋଟ ପିଲାଟା ହଇରାଣ କରିବି। ପାଠ ପଢୁଛ ନା ନାଇଁ? କୋଉ କ୍ଲାସ୍?
ଷ୍ଟାଣ୍ଡାର୍ଡ 1 ଅଛି, ଷ୍ଟାଣ୍ଡାର୍ଡ 2 ହବ।
ଗର୍ଲଫ୍ରେଣ୍ଡ କେତେଟା?
କହିଦେ, କହିଦେ, ସତ କଥା କୁହ, ସତ କଥା କୁହ।
କେତେଟା ଗର୍ଲଫ୍ରେଣ୍ଡ କୁହ।
କୁହ।
ମୁଁ ଜାଣିଛି ଆର ଅଛି।
ହଁ।
କେତେଟା?
ସେ ମତେ କହୁଛି, ମାମୁଁ, ତମେ ଟେନସନ ନା ନା, ମତେ କହୁଛି, ମାମୁଁ, ତମେ ଟେନସନ ନିଅନି, ମୁଁ ଯେତେବେଳେ ଟୋକା ହେଇଯିବି ତମ ପାଇଁ ଠିକ କରିଦେବି।
ଗୋଟେ girlfriend। ଆଉ ତୋର ରୂପା ମାଇଁ କୁଆଡେ ଯିବେ?
ସିଏ ବା ଅଛି ରୂପା ମାଇଁ, ସିଏ ବା କାହ୍ନା ନା।
ସିଏ ବି ରହିବେ। ଆଚ୍ଛା।
ଭଣଜା ହେଲେ କୃଷ୍ଣ ନା, ସେ ମାମୁଁ
ତାହେଲେ ଗୋଟେ ଗର୍ଲଫ୍ରେଣ୍ଡ? ହେଁ, ଗୋଟେ ଗର୍ଲଫ୍ରେଣ୍ଡ ଚୋଖା ଟଙ୍କା, ହିରୋ ଟଙ୍କା। ଆରେ, ଟିକେ ବି ଗର୍ବ ନାହିଁ ନା? କଣ ଗର୍ଲଫ୍ରେଣ୍ଡ ନା କଣ?
ଭୁଲି ଯାଇଛି।
ହିରୋ ଟଙ୍କାଟା, ହିରୋ ଟଙ୍କା। ଚଷମା ବାଟେ କିଛି ଦେଖାଯାଉଛି ନା ଦେଖାଯାଉନି?
ଦେଖାଯାଉଛି।
ମୋଟା ମୋଟା ଦେଖାଯାଉଛି ନା ଛୋଟ ଛୋଟ ଦେଖାଯାଉଛି?
ମିଡିୟମ।
ହଉ, ବେଶୀ ଶାଗ ଖାଇବ, ସବୁଜ ପନିପରିବା ଖାଇବ, ଅଳ୍ପ ଦିନ ପରେ ଚଷମାଟା ବାହାରିଯିବ, ହେଲା? ଶାଗ ଖାଅ ନା ନାଇଁ?
ଖାଏ।
ହୁଁ, ବେଶୀ ଶାଗ ଖାଇବ, ତମକୁ ପୁରା ସ୍ପଷ୍ଟ ଦେଖାଯିବ ଆଉ ଚଷମା ବି ପିନ୍ଧିବନି, ହେଲା? ଏଇଠି ବସ। ସୁନା ପିଲାଟା, ହିରୋ ଟୋକାଟା। କୋଉ କ୍ଲାସ୍ ହେଲା?
ଷ୍ଟାଣ୍ଡାର୍ଡ 1 ଅଛି, ଷ୍ଟାଣ୍ଡାର୍ଡ
ଇଂଲିଶ ମିଡିୟମ ପିଲା ଆଉ।
ତମେ ଆସିବ, ମୁଁ କେତେ ଖୁସି ହେଇଥାନ୍ତି।
ବେଶ, ଜୟ ଜଗନ୍ନାଥ। ଏଟା ବିୟର ବୋତଲ ଭଳିଆ ଦେଖାଯାଉଛି। ଆକ୍ଚୁଆଲି ଦେଖ, ଭିଡ଼ିଓ କରୁଛୁ କି? ଏଟା ଆଫ୍ରେଶଟା।
ତାପରେ ସବୁ ଡାଇଟିଂ କଲେ ଆମର ହୁଏନି। ଏଇ ସବୁ ସର୍କଲରେ ରହିଲେ କଣ ହବ ଡାଇଟିଂ?
ଆସନ୍ତୁ ଆସ।
ଆକ୍ଚୁଆଲି କହ କେବେ ସାଜିବ ତ ମୋ ଘର ରାଣୀଟା।
ମନେ ପଡ଼ିଲେ ମୁଁ କହିଲି, ମୁଁ ଖାଇଦେଇଥାନ୍ତି, ମୋର ମନେ ପଡୁନି। ମୁଁ ତମେ କାଳେ ମନେ ପକେଇ ତ ଖାଇଦେବି।
ମୋର ମନେ
ମୋର ମନେ ପଡ଼ିଲାନି। ବେଳେ ପ୍ରେଜେନ୍ସ ଅଫ ମାଇଣ୍ଡ କାମ କରେ।
ହଁ।
ଯେତେବେଳେ କହିଦେ, ଭାଇର ମନେ ନାହିଁ, ମୋର ବି ମନେ ନାହିଁ।
ଏତେ ସାରା ଗୀତ ହେଇଛି, କଣ ମନେ?
ବହୁତ ଗୀତ, ବହୁତ ଗୀତ। ଆମ ଖୁସି ମାର ଜନ୍ମଦିନ ଗୀତଟା ବି ଆମର ପପୁଲାର ହେଇଗଲା।
ହଁ।
ଝିଅ ନୁହେଁ ଲୋ ତୁ ଆମ ପରିଟେ, ଆମ ଗଣାର ଗେଲି ସାରିଟେ।
ଇଏ ହେଉଛନ୍ତି ଆମର ସେଇ ପ୍ରିୟ ସିଙ୍ଗର ବିଷ୍ଣୁ ଭାଇ, ବିଷ୍ଣୁ ମୋହନ କବି।
ନାଇଁ, ବିଶ୍ୱାସ କର,
ଯାହାକି ତାଙ୍କର ଆଜି ପାଦ ପଡ଼ିଲା ଆମ ଘରେ। ଇଏ ହେଉଛନ୍ତି ସେଇ ଖୁସି ମା।
ମା, ଆମ ଖୁସି ମା, ଏ ମୋ ମା ଲୋ, ମୋ ମା।
ଖୁସି ମାର ଜନ୍ମଦିନ।
ଦିନ ଖୁସି ମା ତାର ଶୁଖି ଯାଇଛି ମନ, ଏ ଶୋଇ ପଡିଥିଲା ଧନ, ବିଚାରା ଶୋଇ ପଡିଥିଲା।
ମୁଁ ଅପେକ୍ଷା କରିଥିଲି, ମୁଁ ଶୋଇନଥିଲି।
ସେ ଅପେକ୍ଷା କରିଥିଲେ।
ଦେଖିଲ, ତାଙ୍କ ନାଁ ଧନ।
ଅଙ୍କଲ।
ଧନ ନା?
ଅଙ୍କଲ, ମୁଁ ଶୁଣିଥିଲି ତମର ମାମୁଙ୍କ ନାଁରେ ଗୋଟେ ଗୀତ ଗାଇଥିଲ, ଆଉ ସେଇ ଗୀତ ତମର ଏଇଥିରେ ଦାଢି ଥିଲା।
ଦାଢି ଟିକେ ଥିଲା ନା? ଏବେ ବି ଅଛି, ଏବେ ବି ଅଛି। ଏଇଠି ମାମା ଅଛି ନା ନାଇଁ? ଦେଖ, ଅଛି ନା?
ଜାଣିପାରୁଛନ୍ତି, ଏଇଠୁ କଳାଟା ଜାଣିପାରୁଛନ୍ତି ତ ଭଣଜା?
ହଁ।
ଏତେ ଦୁଷ୍ଟ।
ସିଏ ହିରୋ ହବ ବଡ ହେଲେ।
ଯାଇଥିଲା ସୁଟିଂରେ, ରାଇମନ ସାର୍ ବସିଛନ୍ତି। ଆରେ ରାଇମନ, ମୁଁ ଗୋଟେ ଭିଲିଆନ ବୋଲି ତମେ ଭାବୁଥିଲି, ଆଉ ତମେ କାହିଁ ତ ଭିଲିଆନ ଭଳିଆ ଲାଗୁନ।
ଲାଗୁନ କହିଦେଲା ତାକୁ।
ପୁରା ଫଟୋ ଉଠେଇକି ପୁରା ମାନେ
ଖୁସି ମା ଶୋଇ ପଡିଥିଲ? ଗେଲୁ ମାଳ, ତମ ପାଇଁ ମୁଁ ଗୀତ ଗାଇଥିଲି, ମନେ ଅଛି ନା? ହୁଁ? ଖୁସି ମା, ଖୁସି ମା, ଖୁସି ମା ଗୋଟେ ଗୀତ ଗାଇନଥିଲି ତମ ଜନ୍ମଦିନକୁ? ଶୁଣିକି ଉଠିକି ଆଇଲ ସୁନା ଯେ ଗେଲୁଟା। ଯା, ଶୋଇପଡି ଯା, ବିଚାରା ତାକୁ ହଇରାଣ କଲେ ଆମେ। ଯା ମାମା, ଯା ମାମା, ଶୋଇପଡି ଯା।
ମୁଁ ଯଦି ବଦମାସ ହେଲେ ଇଏ କଣ?
ତାକୁ ହଇରାଣ କଲେ। ଏଁ?
ମୁଁ ଯଦି ବଦମାସ ହେଲେ ଇଏ କଣ?
ମାନେ ମୁଁ ତାକୁ ବଦମାସ କରଉଛି, ସେ କହିବା କଥା ମୁଁ ହିଁ ତା ଡବଲ ବଦମାସ।
ସୁପର ବଦମାସ।
ତାଙ୍କ କତିରୁ ମୋ କତିକି ମାନେ କନେକ୍ଟ ହଉଛି।
କନେକ୍ଟ ହଉଛି, ତମେ ହେଲେ କନେକ୍ଟର।
ଆମର
ତାଙ୍କଠୁ ମତେ
ମାନେ ତମେ ହେଲେ କନେକ୍ଟର, ସିଏ ସ୍କ୍ରୁ ଡ୍ରାଇଭର, କନେକ୍ଟ ହେଇଯାଉଛି। ରାତିରେ ଆମେ ସମସ୍ତଙ୍କୁ ହଇରାଣ କରିଥିବାରୁ ଆମେ ଦୁଃଖିତ।
ହଇରାଣ ନୁହେଁ, ଖୁସି ଖୁସି କହିଲେ।
ଆମେ ଦେଖିଦେଲେ ଖୁସି ମାକୁ ଦେଖିଲେ ଖୁସି ଆମେ ଠିକ ଅଛି ହେଲା। ଆମେ ରାତି ବେଳିଆ ହଇରାଣ କରିବା ପାଇଁ ଚାହୁଁନୁ। କଣ ଟଙ୍କା କହିଲେ ପରା ମୋର ଗୋଟେ ଗର୍ଲଫ୍ରେଣ୍ଡ କହୁଛି।
ହଁ ନା?
ଏଇ।
କିଏ କିଏ?
ନହେଲେ ମାମୁଁ ପଠେଇଦେବି।
ଏ ମା, ଆରେ ମାମୁଁ, ଏ ହେ ମହାଚାଲ ଅଛି, ମହାଚାଲ।
ସେଇଥିପାଇଁ ନାଁ ଦିଆହେଇଛି ଧନ।
ଯଦି ମୁଁ କହିଦେବି, ତାହେଲେ ମାମୁଁ ଧନ ବଢେଇଯିବ।
ଏ ହେ, ଟୋଟାଲ ଆଉ ସେମିତି ହବା ଦରକାର। ପିଲାମାନେ ଯେତେ ଫ୍ଲୁଏଣ୍ଟ ହେବେ ସେତେ ଭଲ, ଯେତେ ଫ୍ଲୁଏନ୍ସି ରହିବ ସେତେ ଭଲ। ମେମୋରି ବହୁତ ବଢ଼ିଆ, ପାଠ ବି ଭଲ ପଢ଼ିବ ସେ।
ବଢ଼ିଆ ପଢୁଛି।
ହଁ ନା? କୋଉ କନଭେଣ୍ଟ ସ୍କୁଲରେ ପଢୁଛ?
କୋଉଠି ପଢୁଛ ତୁମେ?
କ୍ୟାମ୍ବ୍ରିଜ।
ହୁଁ?
କେମ୍ବ୍ରିଜ।
କେମିତି ଏଠି ପଢୁଛି? କଟକରେ କୋଉ ଜାଗାରେ?
ବାରବାଟୀ ଷ୍ଟାଡିୟମ।
ଯାଅ।
ସେ କଟକ।
ଇଂଲିଶ ପିଲା ଯାହାହେଲେ ଯାଇ
ବର୍ଥଡେ ଯାଇପାରିଲିନି।
ହଉ, ଏ ବର୍ଷ ହେଲେ ଆର ବର୍ଷକୁ ଛାଡ଼ିବିନି। ଆସିଲେ ବହୁତ ଖୁସି ହେଇଥାନ୍ତି।
ଫାଇନାଲ। ଫାଇନାଲ।
ନାଇଁ, ପିୟୁଷ ଭାଇକା ସମସ୍ତେ ଆସିଥିଲେ, ବହୁତ ଖୁସି ଲାଗିଲା। ତମେ ଖାଲି ପିଣ୍ଟୁ ଭାଇ ଆଉ ମୋର ଭଉଣୀଟାକୁ ମିସ୍ କଲେ। କଣ ଧନ?
ଯାଅ ଭାଇ, ମନେ ପକେଇ ନିମନ୍ତ୍ରଣ କରୁଛନ୍ତି, ସେଇଟା ବଡ଼ କଥା।
ନା, ମୁଁ ସବୁବେଳେ ଫିଲ୍ କରେ। ତାପରେ ମୁଁ ଦେଖେ, ଏତେ ବାଟରୁ ଜଣେ ଲୋକ ଖର୍ଚ୍ଚାନ୍ତ କରେଇବି ନା।
ଏ ନା, ଭାଇ ଟାଣି ହେଇଯିବ।
ଗାଡ଼ି ଗାଡ଼ି କରିକି ଆସିବେ, ମୁଁ ସେଇଥିପାଇଁ ସାହସ କରେନି। ଯାହା ହଉ, ଭଲ ଥାଅ ସମସ୍ତେ।
କଟକରେ
ତମ ପାଖାପାଖି ମୁଁ ରହୁଛି, ତମେ ଜାଣିନ? ମୁଁ ଲିଙ୍କ ରୋଡ ରହୁଛି ବା।
ଆମେ ଦୋଳମୁଣ୍ଡେଇ।
ତମେ ଦୋଳମୁଣ୍ଡେଇ ରହୁଛ, ମୁଁ ଲିଙ୍କ ରୋଡ ପାଖରେ ରହୁଛି। ମୁଁ ଲିଙ୍କ ରୋଡ ଆଉ ମହାନଦୀ ବିହାର, ଶିଖରପୁର ମଝିରେ।
ଏତେ ଦୂରକୁ ଆସିଛେ।
ମୋ ବାବୁ ଆସିଛି ବୁଲି, ତମେ ଡାକିଲେ ଆଉ ତମର ସେ ଯୋଉ ସାଇ ଭାଇ ଡାକିଲେ ଆଉ କଣ କରିବା? ତମେ ସିନା ଡାକିଲନି, ଆମେ ପଳେଇ ଆସିଲୁ।
ଅଙ୍କଲ କୋଉଦିନ ଗୋଟେ ଆସିବ।
ଆଉ କୋଉଦିନ ହେଲେ ତମେ କଣ ଗୋଟେ ଭଲସେ ପାର୍ଟି ଫାଟି କଲେ ଆସିବା ନା ଆଉ।
ମୋ ବର୍ଥଡେରେ ଆସିବ।
କେବେ ତମ ବର୍ଥଡେ?
ଜୁଲାଇ 20।
ଟୋଟାଲ ମନେ ଅଛି, ଟୋଟାଲ ମନେ ଅଛି ସବୁ।
ଆମ ଜନ୍ମଦିନ ମନେ ରହୁନି।
ଆମର ମନେ ନାହିଁ। ଖୁସି ମା ଜନ୍ମଦିନ କେବେ?
ଡିସେମ୍ବର 32।
32?
31, 31।
31 December. ନୂଆ ବର୍ଷ ଜନ୍ମ ହେଇଛି। ଆରେ ବା।
31।
ତାହେଲେ ସେଲିବ୍ରେସନ ଟା ଡବଲ ହଉଥିବ।
ହଁ।
31st ଯୋଉ ଜିରୋ ନାଇଟ୍ ସେଲିବ୍ରେସନ ଟା ଏଇଠି ହଉଥିବ। ତାହେଲେ ଆମର ଦୁର୍ଭାଗ୍ୟ, କେବେ ବି ଆସିପାରିବନି, କାହିଁକିନା ସବୁବେଳେ ପ୍ରୋଗ୍ରାମ ରହେ। ତମ ବାର୍ଥଡେ କଟକରେ କରିଦବ, ଆମେ ସେଠି ପଳେଇବା, ହେଲା? ଯାଅ, ତମେ ମନ ଦେଇକି ପାଠ ପଢ, ସୁନା ପିଲା ହୁଅ। ତମର କଣ ଏମ୍ ଅଛି? କଣ ହବ ତମେ ଭବିଷ୍ୟତ?
ଫାଇନାଲ କୁହ।
ହଁ? ଆରେ ବାବା, ହଁ, ଚଷମା ନାଇଛୁ ଆଗ।
ବାପା ବି ମେଡିସିନ ଲାଇନରେ ଅଛନ୍ତି।
ହଁ, ହେଲା ଆଉ ବାପାଙ୍କର ଫାର୍ମାସିଷ୍ଟ, ତମର ଡକ୍ଟର ଆଉ।
ବାପାଙ୍କୁ ହେଲ୍ପ କରିବି।
ହେଲ୍ପ କରିବ, ବାପାଙ୍କୁ ହେଲ୍ପ କରିବ। ବାह, ଠିକ ହିସାବରେ ଅଛି ପୁଅ। ବାପାଙ୍କ ମେଡିସିନଟା କେମିତି ଜଲ୍ଦି ବିକ୍ରି ହବ ସେଟା ପାଇଁ
ପୁଅ ଲେଖିଦବ ଆଉ ଖାଲି ଆଉ।
ମେଡିସିନ ପହଞ୍ଚେଇବି।
ହଉ, ମନ ଦେଇକି ସେ ପାଇଁ ହାର୍ଡ ୱାର୍କ କରିବ, ବହୁତ ହାର୍ଡ ୱାର୍କ କରିବ।
ନିଟ୍ ଏକ୍ଜାମ ଦେବାକୁ ପଡ଼ିବ।
ବହୁତ। ତମେ ଆଗେ +2 ସାଇନ୍ସ ପଢ, ତାପରେ ଦେଖିବା। ଏଟା ପିଲାନି।
ହଁ।
ଅଙ୍କଲ, ଆଜି ଗୋଟେ ଗୀତଟା ଗାଆନ୍ତୁ। ମୁଁ ଆଜି ତମ ଗୋଟେ ଗୀତଟା ଗାଅ।
ତମେ ଗୋଟେ ଗାଇବ ନା।
ମୁଁ କେବେ ଶୁଣିନି।
ତମେ, ମୁଁ ପୁରା ଗାଇ ଗାଇ ଆସିଲି ବଳା।
ଲାଇଭ୍ ଶୁଣିବ, ଲାଇଭ୍ ଶୁଣିବ। ସାଉଣ୍ଡ ବକ୍ସ ଆଣିତେ ପଡିବ।
ଯାଅ, ଟେକି ଆଣିବ।
କିଏ ଭାଇ?
ଉପରେ ଅଛି।
ସେ ଉପରେ ଦେଖିଛି ଗୋଟେ ଅଛି। କହିଲା।
ମୋ ଧନ, ମୋ ଧନ ତ ବଳିଆ, ମୋ ଧନଟା ତମର। ମୁଁ ଜାଣିଛି, ତମ ବ୍ରେନ୍ କଥା ଜାଣିଛି, ଉତ୍ପତ୍ତିଆ ବ୍ରେନ୍ ତୋର।
ଗୀତଟା ଚାଲୁ ଗାଆନ୍ତୁ।
ତମେ ଟିକେ ଗାଇଲେ ଆମେ ଟିକେ ଖୁସି ହବୁ। ତମେ ଟିକେ ସୁନା ଟିକେ ଗାଅ। ଗାଅ। ଯଦି ଗାଇବ ଆମେ
ସେଇଠି ମନେ ପଡିଲାଣି ଆମର କହ କେବେ ସାଜିବୁ ତ ମଘରାଣୀ।
ହଁ, ସେଇଠି ହେଇଥାନ୍ତା ପଦେ, ମୋର ବି ମନେ ପଡିଲା। ଗାଅ, ତମେ ଗାଇବ ଆଗେ, ଆମେ ଶୁଣିବା, ଆମେ ଟିକେ ଇମ୍ପ୍ରେସ ହବା। ଗାଅ। ଏ ବହୁତ ଭଲ ଇଣ୍ଟେଲିଜେଣ୍ଟ ହବ, ଭଲ ପାଠ ପଢିବ।
ତାହେଲେ ହାରମୋନିୟମ, ପିଆନୋ, ଭାୟୋଲିନ ଆଣ, ମୁଁ ଗାଇବି।
ଆମେ ସର୍ତ୍ତ ରଖିଲେ ସେ ବି ସର୍ତ୍ତ।
ଅଙ୍କଲ, ଚାଲିବ ଗୋଟେ ଗୀତଟା ତମେ ଗାଅ।
ତାହେଲେ ଏବେ ଟିଭି ଖୋଲିଲେ ମୋ ଗୀତ ବାଜୁଥିବ।
ବଜେଇଦବା ଏଇଠି।
ଏଇଠି ବଜେଇଦବା।
ବଜାଇ ଦିଅ।
କହ କେବେ ସାଜିବୁ, ବଜେଇଦବା।
ହଁ, ବଜାଅ, ଚାଲିବ ମାମୁଁ, ପ୍ଲିଜ।
ଆଉ
ଇଏ ଆଜି ଗୀତ ଶୁଣିବି।
ମତେ ଭିଡ଼ିଓ କରି ପକଉନ, ମୁଁ
ତମେ ଗୋଟେ ଗୀତ ଗାଇଲେ ଭାଇରାଲ ହେଇଯାଆନ୍ତ। ଗୋଟେ ଗୀତ।
ସେଇଟା ମୁଁ ଗୋଟେ ଗୀତ ଗାଇଥିଲି।
ଗୋଟେ ଗାଇଲୁ, ପଦେ ଗାଇଲୁ।
ଗୋଟେ ଭଜନ।
ହଁ, ଗୋଟେ ଭଜନ ଗାଇଲ। 1, 2, 3।
ଜଗନ୍ନାଥ, ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଲକ୍ଷଶାଳ ଗ୍ରାମ ପଞ୍ଚା ବେଦୀକୁ ଛାଡ଼ି ରଥ ରୂଢ଼ ହେଉଛି ତ କଳା ଶ୍ରୀ ହରି, ମେଣ୍ଟିଯିବ ଏ ଆଖିରୁ ଅନେକ ଶୋଷ, ଶରତା ବାଲିରେ ଦେଖି ନନ୍ଦୀ ଶ୍ରୀ ଘୋଷ।
ଶ୍ରୀ ନନ୍ଦିଘୋଷ।
ଜୟ ଜଗନ୍ନାଥ କହି ଦୁଇ ହାତ ଟେକି ଦେଇ ମନ ପ୍ରାଣ ଛାଡ଼ି ଯାଉ ମହାଯାତ୍ରାରେ, ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ।
ଜୟ
ବାह ବାह ବାହ!
ବାह ବାହ ବାହ, ତାଳି ଗୋଟେ ହେଇଯାଉ। ସନା ପିଲାଟା।
କୁହ।
ସନା।
ଶୁଣିବ, କୁହ।
କହ, ଗୀତ ଶୁଣାଅ, କହ କେବେ ସାଜିବୁ ହେ। ହଉ।
ଅଙ୍କଲଙ୍କର ସବୁଠୁ ବେଷ୍ଟ ଗୀତଟା ଗୋଟେ।
ବେଷ୍ଟ ଗୀତ ଲାଗିବ।
ସେଇଟା ପରା, କହ କେବେ ସାଜିବୁ, ବୁଝିଗଲା। କହ କେବେ।
ଏଇ ଦେଖ।
ସିନ୍ଦୁର ଆସିଗଲା।
ହଁ, ସିନ୍ଦୁର ବି ପଳେଇ ଆଇଲା।
ସିନ୍ଦୁର ଗୀତ ପଳେଇ ଆଇଲା ଆମର।
ଦେଖୁଛ?
ଏତେ ପପୁଲାର ବୋଲି ଭାବନା ନଥିଲା, ନାଇଁ? ବହୁତ
ତମେ ଆସିଲ ଏମିତିକା ଋତୁଟିଏ ହୋଇ, ସେ ଋତୁରେ ଖୁସି ଖାଲି, ଦୁଃଖ ଜମା ନାହିଁ।
ହେଇଥିଲା।
ତମ ଦୁନିଆ ମୋ ଦୁନିଆ ଥିଲା ରେ ଅଲଗା, ମୋ ମନକୁ ତମ ମନରେ ମିଳିଗଲା ଜାଗା।
ମୋ ସପନ ରାଇଜକୁ ତମେ ଏମିତି ବାନ୍ଧିଲ ଡୋରି, ସାଥୀ ଆମେ ହେଇଗଲେ ଯୁଗ ଯୁଗର।
ନାଚିବା।
ତମେ ମୋର, ମୁଁ ତୁମର।
ଜାଣିପାରିଲ ତ କିଏ ଗାଇଛନ୍ତି ଏଇ ଗୀତ? ଜାଣିପାରିଲ?
କିଏ କହିଲେ ସେ ଲୋକଟା?
କିଏ ସେ?
ଅଙ୍କଲ।
କୋଉ କଲା?
Singer uncle.
କୋଉଠି ଅଛନ୍ତି ସେ?
କୋଉଠି?
ଅଛନ୍ତି କୋଉଠି?
ଘରେ ଅଛନ୍ତି।
କୋଉଠି ଅଛନ୍ତି ସେ?
ଘରେ ଅଛି।
ଏଇ କିଏ?
ଅଙ୍କଲ।
କୋଉ ଅଙ୍କଲ?
ସେ କିଏ?
ଅଙ୍କଲ।
ସେମ୍ ତ? ଏଁ, ଓହୋ, ଏଇ ଘରେ ଅଛନ୍ତି।
ତାଙ୍କର ଦାଢି ଅଛି, ତାଙ୍କର ଟିକେ ଦାଢି ଟିକେ କମ, ତାଙ୍କର ଟିକେ ଦାଢିଟା କମ ଅଛି, ତାଙ୍କର ଟିକେ ଦାଢି କମ।
ଏଇଟା ତ।
ଅଳତା ପିନ୍ଧା ପାଦକୁ ତୋର ଗଜରା ବନ୍ଧା ବେଣୀ, ଲାଗୁଛି ଗୋରି ଏଇ ଫଗୁଣେ ସାଜିବୁ ବହୁରାଣୀ।
କହ ତୁ କେବେ ମଥାକୁ ମୋର ଓଢ଼ଣି ଦବୁ କି?
ଦିନ ଆସିବ ସେ ଶୁଭ ଲଗନ।
କେବେ ଫିଟିବରେ ବାହାରସି ହବ ମଙ୍ଗଳ, ସଜ ହବ ରୋଷଣୀ।
କହ କେବେ ସାଜିବୁ ତୁ ମୋ ଘରେ ରାଣୀ, ତୋ ସାଥେ ଲେଖା ହବ ମୋ କାହାଣୀ।
ହଉ, ସମସ୍ତେ ଭଲରେ ଥାଆନ୍ତୁ। ପୁଣି କେତେବେଳେ ସୁଯୋଗ ମିଳିଲେ ଆସିବା।
ଆଉ ଆସିଲେ ବହୁତ ଖୁସି ଲାଗିଲା।
ଆଉ ବେଶୀ ଖୁସି ହେଲି ଯେ ପିଣ୍ଟୁ ବାବୁ ଘର ଆମ ବାଲେଶ୍ୱର ବୋଲି ମୁଁ ଜାଣିନଥିଲି। ମୁଁ ଭାବେ ଭଦ୍ରକରେ, ସମସ୍ତେ କୁହନ୍ତି ଭଦ୍ରକରେ, ସତରେ।
ଆଜି ପର୍ଯ୍ୟନ୍ତ ସମସ୍ତେ ବି ଜାଣନ୍ତି ମୁଁ ଭଦ୍ରକ, କିନ୍ତୁ ପ୍ରକୃତରେ ମୁଁ ବାଲେଶ୍ୱର।
ଡିଷ୍ଟ୍ରିକ୍ଟ ମାନେ ଜିଲ୍ଲାଟା ବାଲେଶ୍ୱର।
ବାଲେଶ୍ୱର।
ଯାହା ହଉ।
କିନ୍ତୁ ଯେହେତୁ ଭଦ୍ରକ ପାଖରେ ଇନଭଲ୍ଭ ରହୁଛି, ପାଖାପାଖି ଗୋଟେ ବର୍ଡରରେ ରହିଛି।
ମାନେ ବର୍ଡର ଅଛ।
ସେଇଥିପାଇଁ ଆଉ।
ନା, ମୁଁ ଆଜି ଜାଣିଲି ବାଲେଶ୍ୱର ବୋଲି। ମୁଁ ସମସ୍ତେ କୁହନ୍ତି ଯେ ଭଦ୍ରକର ଦୋକାନ ଏକା ଭଦ୍ରକରେ ଅଛି, ଷ୍ଟୋର ଏକା ଭଦ୍ରକରେ ଅଛି। ଯାଅ, ଖୁସି ଲାଗିଲା। ହଉ ଭଉଣୀ ମୋର, ଭଲରେ ଥାଅ। ନମସ୍ତେ ମାଉସୀ, ଯିବା।
ବାବା।
ହଉ, ଆଜି ଭାଇଙ୍କର ପାଦ ପଡ଼ିଲା ଆମ ଘରେ।
ହିରୋ ଟୋକା।
ଉଫ୍, କି ଖୁସି। ଦେଖିବା ଆଉ କେବେ ଆସୁଛନ୍ତି। ପୁଷ୍ପା ଜନ୍ମଦିନ ଆସିବେ, ଲାଇଭ୍ ପରଫର୍ମାନ୍ସ କରିବେ ଭାଇ।
ହଁ, ନିଶ୍ଚିତ।
ଆଗେ ଦଉଛି।
ଭଗବାନ ବା ସୁନା ପିଲା ମୋର ଗେଲୁଟା। ଯା, କ'ଣ ଖାଇବ କହିଲି? କ'ଣ ଖାଇବ କହିଲି?
ଶାଗ।
ଶାଗ ଖାଇବ ଆଉ ଚଷମା ହଟିଯିବ। ଡେଲି ମେଞ୍ଚେ ମେଞ୍ଚେ ଶାଗ ଖାଇବ, ଦେଖିବ ଆଉ ବର୍ଷେ ପରେ ଦେଖିବ ଚଷମା ପଳେଇବ। ଶାଗ ଖାଇବ। ସେଇଟା ବେଟର ନୁହେଁ। ହଉ, ବାଇ ବାଇ ସମସ୍ତଙ୍କୁ ନମସ୍କାର।
କହ କେବେ ସାଜିବୁ ତୁ ମୋ ଘରେ।